ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି 31 ଜାନୁଆରୀ ରବିବାରର ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ହେଡ଼ଲାଇନ୍ସ: ମାର୍ଚ୍ଚରେ ମିଳିପାରେ କାଳିଆ ଯୋଜନାର ତୃତୀୟ କିସ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିପାରିଛି ଛତୁ ଚାଷ। ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ହେବ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। ମୋ ସାଇକେଲ ଯୋଜନାରେ ଆଉ ଏକ ବିଫଳତା, ବିଦା ହେବ ହେକ୍ସି। ଆମାଜନକୁ ସମାଲୋଚନା କଲେ ଫ୍ୟୁଚର ଗ୍ରୁପ୍ ମୁଖ୍ୟ। ଦିନକ ପରେ ବଜେଟ୍, ଆୟକରରେ ରିହାତି ମିଳିପାରେ। ଲେବର କୋଡ୍ ଓ କୃଷି ଆଇନ ପ୍ରତ୍ୟାହାରରେ ସିଆଇଟିୟୁ ପକ୍ଷରୁ ଶ୍ରମିକ ସମାବେଶ। ଅଷ୍ଟ୍ରେଲିଆ ଦଳରେ ପଞ୍ଜାବୀ ଚାଷୀ ପୁଅ। ବିବାହ ସଭାରେ 500 ଲୋକଙ୍କୁ ଅନୁମତି। ଟମାଟୋ ବଢ଼ାଇଲା ଚାଷୀଙ୍କ ଚିନ୍ତା, କେଜି 2 ଓ 3 ଟଙ୍କାରେ ବିକ୍ରି। ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା, ଦକ୍ଷତା ବିକାଶ ସମ୍ଭବ। ସମ୍ପୂର୍ଣ୍ଣ ଖବର। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀକୁ ଆସନ୍ତା ମାର୍ଚ୍ଚ ମାସରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକିଏ ଭିନ୍ନ ଢଙ୍ଗରେ। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତାରେ ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି ଏବଂ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଓ କ୍ଷୁଦ୍ର ନାମମାତ୍ର ଚାଷୀକୁ କାଳିଆ ସହାୟତାରେ 4000 ଟଙ୍କା ଲେଖାଏଁ ମିଳିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ଦେଇ ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତାରେ ଅର୍ଥ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମିଯିବ। ଏବଂ କୃଷି ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ ସରକାର 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ଏବଂ ଏହା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ଅର୍ଥ ଚାଷୀ ହରାଇଲେ। 2020 ଖରିଫ ଓ ରବି ଋତୁ ପାଇଁ କାଳିଆର ତୃତୀୟ ଓ ଚତୁର୍ଥ ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିଛନ୍ତି। ସେହିଭଳି ରାଜ୍ୟ ସରକାର ନିଜ ଅର୍ଥରୁ 16,09,402 ଜଣ ଭୂମିହୀନ ଚାଷୀକୁ 2500 ଟଙ୍କା ଲେଖାଏଁ ପ୍ରଦାନ କଲେ ପ୍ରତିଶ୍ରୁତି ମୁତାବକ 12,500 ଟଙ୍କା ଦେବ। 2021 ଖରିଫ ବର୍ଷ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ କହିଛନ୍ତି। ଅନ୍ୟପକ୍ଷରେ ଭୂମିହୀନ ଚାଷୀ ଓ କୃଷି ଶ୍ରମିକ ଓ ଭାଗ ଚାଷୀକୁ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହାୟତାରେ ଏହି ଯୋଜନା ବ୍ୟବସ୍ଥା ନାହିଁ। କିନ୍ତୁ ସେଥିପାଇଁ ରାଜ୍ୟ ସରକାର 2020 ଜୁଲାଇ 16 ତାରିଖରେ ସେମାନଙ୍କ ପାଇଁ ସହଜ କୃଷି ଋଣ ଓ ସାଧନା ପରିପୂରକ ଶୀର୍ଷକ ବଳରାମ ଯୋଜନା ପ୍ରଣୟନ କରି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଯୋଜନା ପାଇଁ 2020 ସେପ୍ଟେମ୍ବର 4 ତାରିଖରେ ସର୍ତ୍ତାବଳୀ ଜାରି କରାଯାଇ ଯୋଜନାର କାର୍ଯ୍ୟକାରୀ କରାଯାଇଛି। ସର୍ତ୍ତାବଳୀ ମୁତାବକ 30ଟି ଜିଲ୍ଲାରେ ଭୂମିହୀନ ଓ ଭାଗ ଚାଷୀକୁ ନେଇ ଯୁଗ୍ମ ଉତ୍ତରଦାୟୀ ଗ୍ରୁପ୍ ଗଠନ କରାଯିବ। ସେହି ଗ୍ରୁପକୁ ଋଣ ପ୍ରଦାନ କରାଯିବ। ହେଲେ କୃଷି ବିଭାଗର ତଥ୍ୟ ଅନୁଯାୟୀ 2021 ଜାନୁଆରୀ 2020 ସୁଦ୍ଧା 30ଟି ଜିଲ୍ଲାରେ 65,000 ଯୁଗ୍ମ ଉତ୍ତରଦାୟୀ ଚାଷୀ ସଂଗଠନକୁ ଋଣ ପ୍ରଦାନ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିରୁ ଗତ 28 ତାରିଖ ଦିନ 1751ଟି ଚାଷୀ ସଂଗଠନକୁ ମାତ୍ର 1 କୋଟି 18 ଲକ୍ଷ ଟଙ୍କାର ଋଣ ଆବଣ୍ଟନ ହୋଇଛି। ଅର୍ଥାତ୍ ବଳରାମ ଯୋଜନା ପ୍ରଣୟନ ହେବାର 4 ମାସ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହିଁ ଚାଷୀଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ ସରକାରଙ୍କ ଆଶାନୁରୂପ ସଫଳତା ମିଳିନାହିଁ। ଏଠାରେ ଉଲ୍ଲେଖନୀୟ କୁହାଯାଇଛି ଯେ 2019 ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ସେବେ ସରକାର ଘୋଷଣା କରିଥିଲେ ଯେ ଖରିଫ ଓ ରବି ଋତୁରେ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ମୋଟ 5ଟି କିସ୍ତିରେ 25,000 ପ୍ରଦାନ କରାଯିବ। ସେହିପରି ଭୂମିହୀନ ଚାଷୀକୁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ଘୋଷଣା ମୁତାବକ 2018 ଡିସେମ୍ବର ମାସ ସେହି ବର୍ଷରେ ରବି ଋତୁ ପାଇଁ କାଳିଆରେ ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଆରମ୍ଭ ହେଲା। ଆଉ ଏହି ସହାୟତାରେ ପ୍ରଥମ ପର୍ଯ୍ୟାୟରେ 2019 ଶେଷ ପର୍ଯ୍ୟନ୍ତ ଚାଲିଲା। ପ୍ରଥମ କିସ୍ତିରେ 51,05,290 ଜଣ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା।
କିନ୍ତୁ ସେଥିରୁ 36,34,710 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1817 କୋଟି 35 ଲକ୍ଷ 50 ହଜାର ଟଙ୍କା ପ୍ରଦାନ କରାଗଲା। ସେହିପରି 14,70,586 ଭୂମିହୀନ ଚାଷୀକୁ ପ୍ରଥମ କିସ୍ତିରେ 5000 ହିସାବରେ ମୋଟ 735 କୋଟି 29 ଲକ୍ଷ 30 ହଜାର ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ସମବାୟ ବିଭାଗ ଦ୍ୱାରା ପ୍ରସ୍ତୁତ ହିତାଧିକାରୀ ତାଲିକାରେ ଏହି ତ୍ରୁଟି ଥିଲା ଯେ ଛୋଟ ଚାଷୀ ବଦଳରେ ବଡ଼ ଓ ଥିଲାବାଲା ଚାଷୀ, ଚାକିରିଆ କାଳିଆ ସହାୟତାର ଅର୍ଥ ହାତ ହେବା ଜଣାପଡ଼ିଥିଲା। ଏନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗରେ ତଥ୍ୟ ପ୍ରମାଣ ମିଳିବା ପରେ ବିରୋଧୀ ସରକାରଙ୍କୁ ଘେରିଥିଲେ। ପରେ ହିତାଧିକାରୀ ତାଲିକାରେ ସଂଶୋଧନ କରାଯାଇଥିଲା। ନିର୍ବାଚନ ପରେ ଅଯୋଗ୍ୟ ହିତାଧିକାରୀଠାରୁ ଅର୍ଥ ଫେରସ୍ତ ପାଇଁ ପ୍ରସଙ୍ଗ ବି ସରକାର ଅଡ଼ୁଆରେ ପଡ଼ିଥିଲେ। କିନ୍ତୁ କାଳିଆ ଯୋଜନା ପ୍ରଥମ କିସ୍ତିରେ ହିତାଧିକାରୀମାନେ ଯାଞ୍ଚ ପରେ 2,40,237 ଜଣ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ। 2019 ଖରିଫ ଋତୁ ପାଇଁ କାଳିଆ ଦ୍ୱିତୀୟ କିସ୍ତିରେ ପ୍ରଦାନ ସେହି ବର୍ଷ ନଭେମ୍ବର ମାସ 2020ରେ ମାର୍ଚ୍ଚରେ ଚାଲିଲା। ଏହି କିସ୍ତିରେ 32,55,651 କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀକୁ 1627 କୋଟି 42 ଲକ୍ଷ 55 ହଜାର ଟଙ୍କା ପ୍ରଦାନ କରାଯାଇଥିବା ବେଳେ 16,09,402 ଭୂମିହୀନ ଚାଷୀକୁ 5000 ଟଙ୍କା ଲେଖାଏଁ 804 କୋଟି 70 ଲକ୍ଷ 10 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏବେ ଦେଖିବା କାଳିଆ ଯୋଜନାରେ ଏତିକି ଅଟକୁଛି କିମ୍ବା ନାହିଁ। ପରବର୍ତ୍ତୀ ଖବର, ମାଲକାନ ଜିଲ୍ଲାରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ତାଲିମ ନେଇ ଏବେ ସ୍ୱାବଲମ୍ବୀ ହୋଇପାରିଛି। ସେଥିମଧ୍ୟରୁ ମାଲକାନଗିରି ବ୍ଲକର ବୀରଲକ୍ଷ୍ମପୁର ପଞ୍ଚାୟତରେ ସିନ୍ଧିବାଡ଼ି ଗ୍ରାମର ତ୍ରିବେଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଶିବୟଂ ଗୋଷ୍ଠୀ ଓ ସରସ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଓଡ଼ିଶା ଜୀବନ ମିଶନ ତରଫରୁ ଆୟୋଜିତ ତାଲିମ କେନ୍ଦ୍ରରେ ଛତୁ ଚାଷ କରିବାର ତାଲିମ ଗ୍ରହଣ କରି ଏବେ ନିଜ ଅଞ୍ଚଳରେ ଛତୁ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପ୍ରତିଦିନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ନିୟମିତ ଛତୁ ଫାର୍ମକୁ ଆସି ପାଳ ବାନ୍ଧିବା ଓ ଛତୁ ମଞ୍ଜି ପକାଇବା ଦ୍ୱାରା ଅଧିକରୁ ଅଧିକ ଛତୁ ବାହାରିବ, ସେ ନେଇ ଉପାୟ ଅବଲମ୍ବନ କରୁଛନ୍ତି। ପ୍ରତିଦିନ 4000 5000 ଟଙ୍କା ପର୍ଯ୍ୟନ୍ତ ଛତୁ ବ୍ୟବସାୟରୁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କହିଛନ୍ତି। ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାରେ ଛତୁ ବଜାରରେ ଲୋକମାନେ ଛତୁ ଖାଇବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ ହେବ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ। ତେବେ ଏ ନେଇ ବିଶ୍ୱବିଦ୍ୟାଳୟ ପରିସରରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂଘ ବିଏମ୍ସି ସହାୟତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ଲାଷ୍ଟିକ ମୁକ୍ତ ବିଶ୍ୱବିଦ୍ୟାଳୟ ଅଭିଯାନକୁ ପୂର୍ବତନ ମୁଖ୍ୟ ଶାସନ ସଚିବ, ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂଘର ସଭାପତି ବିଜୟ କୁମାର ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ବିଶ୍ୱବିଦ୍ୟାଳୟ ଯେପରି ଏକକ ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେବ ନାହିଁ, କ୍ୟାମ୍ପସକୁ ସ୍ୱଚ୍ଛ ଓ ସବୁଜ ହେବ, ସେ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହେବ। ମହାତ୍ମା ଗାନ୍ଧୀ ଶ୍ରାଦ୍ଧ ବାର୍ଷିକ ତଥା ଦିବସ ଉପଲକ୍ଷେ ବିଶ୍ୱବିଦ୍ୟାଳୟର ଅହିଂସା ସ୍ଥଳ ଏବଂ ନିକଟରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ପାଇଁ ସମୂହ ଶପଥ ପାଠ ଏହି କ୍ୟାମ୍ପସରେ ହୋଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟ କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଏମ୍ସି ପକ୍ଷରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ 10ଟି ବଡ଼ ଡଷ୍ଟବିନ୍, କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇଥିଲା ଏବଂ ତାଙ୍କର କୁହାଯାଇଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେମିତି ସ୍ୱଚ୍ଛ ରଖିବେ ସେ ନେଇ ଆଲୋଚନା ଚାଲିଥିଲା। ପରବର୍ତ୍ତୀ ଖବର, ମୋ ସାଇକେଲ ଯୋଜନା ରାଜଧାନୀରେ ଏକ ପ୍ରକାର ଫେଲ୍ ମାରିଥିବା ବେଳେ ଏବେ ହଜାର ହଜାର ସାଇକେଲ ସଂସ୍ଥା ହେକ୍ସି ଆଉ ଯୋଗାଇବନି ବୋଲି ନିଷ୍ପତ୍ତି ହୋଇଛି। ସଂସ୍ଥା ଯେଉଁ ଆଶା ନେଇ ଭୁବନେଶ୍ୱରରେ ସେବା ଆରମ୍ଭ କରିଥିଲା, ତାହା ପୂରଣ ହେଲାନି। କାଁ ଭାଁ ଲୋକ ସାଇକେଲକୁ ଚଳାଉଥିବାରୁ ସଂସ୍ଥା ସାଇକେଲ ଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ଯେମିତି କର୍ମଚାରୀ ରଖିଥିଲା, ସେମାନଙ୍କ ଦରମା ଉଠିଲାନି। ତେଣୁ ଅଧିକାଂଶ କର୍ମଚାରୀ ଛଟେଇ କରାଯାଇଛି। ଏହି କ୍ଷେତ୍ରରେ ଭୁବନେଶ୍ୱରରେ ଯୋଗାଇ ହେବନି ହେକ୍ସି ବୋଲି ନିଷ୍ପତ୍ତି କରାଯାଇଛି। ହେଲେ ବିଏମ୍ସି ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି, ହେକ୍ସି ସଂସ୍ଥା ସାଇକେଲ ଗୁଡ଼ିକର ରକ୍ଷଣାବେକ୍ଷଣ କରୁନି। ବିଭିନ୍ନ ସାଇକେଲରେ ପଡ଼ୁଥିଲେ ହିଁ ତାହାକୁ ଉଠାଉନି। ପୂର୍ବରୁ ଏହିଭଳି କାର୍ଯ୍ୟ କରିଥିବାରୁ 55 ଲକ୍ଷ ଟଙ୍କା ଜରିମାନା ହୋଇଛି। କିନ୍ତୁ ସଂସ୍ଥା ଜରିମାନା ଦେଇନି, ଏବେ ବି ସେବାରେ ଉନ୍ନତି ଆଣୁନି। ତେବେ ସଂସ୍ଥାକୁ ବିଦା କରାଯିବ ବୋଲି କୁହାଯାଇଛି। ଏହା ସହ ହଜାର ସାଇକେଲ ଅନ୍ୟ ଦୁଇ ସଂସ୍ଥାକୁ ଦେବ ନାହିଁ ବୋଲି ଯୋଜନା ଅଛି। ପରବର୍ତ୍ତୀ ଖବର, ଆମାଜନକୁ ସମାଲୋଚନା କଲେ ଫ୍ୟୁଚର ଗ୍ରୁପ୍। ଫ୍ୟୁଚର ଗ୍ରୁପ୍ ଓ ରିଟେଲ ଶାଖାକୁ ରିଲାଏନ୍ସ ବିକ୍ରି କରିବା ହୋଇଥିବା ବେଳେ ରାଜିନାମାକୁ ଆମେରିକାର ଇ କମର୍ସ କମ୍ପାନୀ ଆମାଜନ ବିରୋଧ କରିଆସୁଛି। ତେବେ ଆମାଜନର ଏଭଳି ଆଭିମୁଖ୍ୟକୁ ଫ୍ୟୁଚର ଗ୍ରୁପ୍ ସିଇଓ କିଶୋର ବିୟାନୀ ସମାଲୋଚନା କରିଛନ୍ତି।
ନିଜର କର୍ମଚାରୀମାନଙ୍କୁ ସେ ପଠାଇଥିବା ମେମୋର ଏହି ସମାଲୋଚନା କରିଛନ୍ତି। ଫ୍ୟୁଚର ଗ୍ରୁପର ଗତ ବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଏହାକୁ ରିଟେଲ ଶାଖାକୁ ବିକ୍ରି କରିବା ଲାଗି ରାଜି ହେବା ଦ୍ୱାରା ପୂର୍ବରୁ ହୋଇଥିବା ଆମାଜନ ଫ୍ୟୁଚରକୁ ରାଜିନାମାକୁ ଉଲ୍ଲଂଘନ କରିଛି। ପରବର୍ତ୍ତୀ ଖବର, ବିବାହ, ବ୍ରତଘର, ଅନ୍ୟେଷ୍ଟି କ୍ରିୟା ଆଦି ପାଇଁ 200 ଲୋକଙ୍କୁ ପ୍ରତିବନ୍ଧକ ରହିବନି। ଏଣିକି ସର୍ବାଧିକ ଲୋକଙ୍କୁ ଅନୁମତି ମିଳିବ, 500 ଲୋକଙ୍କୁ ମିଳିପାରେ। ସେହିପରି ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 500 ଲୋକଙ୍କୁ ଅନୁମତି ମିଳିବ ବୋଲି ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଫେବୃଆରୀ 1 ତାରିଖରେ ଖୋଲିବ। ଏମିତି କିଛି କଟକଣା କୋହଳ କରି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି। କୌଣସି ହଲ୍ରେ ବିବାହ, ବ୍ରତ ଆଦି କାର୍ଯ୍ୟକ୍ରମରେ ହଲ୍ର କ୍ଷମତାର ସର୍ବାଧିକ 50% ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ଦିଆଯିବ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ହେଉଥିଲେ 500ରୁ ଅଧିକ ଲୋକ ହେବେ ନାହିଁ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ କିମ୍ବା ପୌର ପ୍ରଶାସନରୁ ଅନୁମତି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଟମାଟୋ ବଢ଼ାଇଲା ଚାଷୀଙ୍କ ଚିନ୍ତା। କେଜିକୁ 2-3 ଟଙ୍କାରେ ବିକ୍ରି ହେଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାଷ ଚାଷୀଙ୍କ ପାଇଁ ଓଡ଼ିଆ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, କିନ୍ତୁ ଚାଷୀ ଫସଲରେ ଉଚିତ ମୂଲ୍ୟ ପାଇନଥିବାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ଟମାଟୋ ଚାଷୀ ଅଭାବୀ ବିକ୍ରି ସମ୍ମୁଖୀନ ହୋଇଛନ୍ତି। ବଜାରରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କା ବିକ୍ରି ହେଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚାଷୀ ଟମାଟୋ ଚାଷରେ ରିଆମାଳ ବ୍ଲକର ଜିଲ୍ଲା ଓ ଜିଲ୍ଲା ବାହାରେ ପରିଚୟ ମିଳିଯାଇଛି। ଧାନ ଚାଷ ପରେ ଚାଷୀମାନେ ଟମାଟୋ ଚାଷ କରି ଆତ୍ମନିର୍ଭର କରିଛନ୍ତି। ଟମାଟୋ ଚାଷର ଦୀର୍ଘ 2 ମାସ ପରିଶ୍ରମ କରିଥାନ୍ତି। ଚାଷୀକୁ କିଲୋକୁ ଟମାଟୋ 20 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ରିଆମାଳ, କୁଣ୍ଢେଇମାଳ, ବୁଢ଼ାମାଳ, କରମାଳ, ତାରଙ୍ଗ, ବୁଡ଼ିଦ, ଆଡ଼ସ ବିଭିନ୍ନ ଗାଁରେ ପଞ୍ଚାୟତରେ ଏହି ଚାଷୀମାନେ ଉନ୍ନତମାନର ଟମାଟୋ ଚାଷ କରିଥାନ୍ତି। ଚାଷୀ ଅମଳକୁ ଟମାଟୋ ରିଆମାଳ ଓ ସଦାବର, କୁଣ୍ଢେଇମାଳ ସାପ୍ତାହିକ ବଜାରକୁ ଆଣିଥାନ୍ତି। ତେବେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କା ବିକ୍ରି ହେଉଛି ବୋଲି କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର ଅଭାବରୁ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ଟମାଟୋ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା, ଦକ୍ଷତା ବିକାଶ ସମ୍ଭବ। ଛତ୍ରପୁର ବ୍ଲକ କାଳିପଲ୍ଲୀ ଉଚ୍ଚ ଶିକ୍ଷା ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ କମ୍ପ୍ୟୁଟର ଶିକ୍ଷା ଶ୍ରେଣୀ ଗୃହ ଉଦ୍ଘାଟିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ଦାସ କହିଥିଲେ, ସରକାରୀ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି ସହ ଗୁଣାତ୍ମକ ଶିକ୍ଷାର ବିକାଶ ଓ ଶିକ୍ଷକ ଚିନ୍ତାଧାରାର ପରିବର୍ତ୍ତନ ଆଣିବାକୁ ନାନା ଅଭିନବ ପ୍ରୟାସ କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ସରକାରୀ ବିଶ୍ୱବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର ବିକାଶ ସହ ଦକ୍ଷତା ସମ୍ଭବ ହୋଇପାରେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।